ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ିଜ୍ ଔରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି ଆପଣଙ୍କୁ ଧୂଆଁକୁ ନେଇକି ଗୋଟେ ପ୍ରତିକାର କହିବି, ଯେଉଁଟାକି ଘରେ ଯେମିତି ଆପଣ ଝୁଣା ଧୂଆଁ ଦେଉଛନ୍ତି ସେଇଭଳି ନୁହଁ। ଧୂଆଁର ଗୋଟେ ଟ୍ରିକ୍ସ ଆପଣଙ୍କୁ ମୁଁ କହିବି। ସେଇ ଟ୍ରିକ୍ରେ ପୁଣି କେଉଁ ଜାଗାରେ କରିବାର ଅଛି, କ'ଣ ମାନସିକ ରଖିକି କରିବାର ଅଛି, ତା ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଯଦି ଆପଣ ତାକୁ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ମାନସିକ ପୂରଣ ହେବ। ଯାହା କିଛି ଆପଣ ମନୋକାମନା କରିବେ, ତା ବହୁତ ଜଲ୍ଦି ଆପଣ ପୂରଣ ହେବାର ଦେଖିବେ। ଏଇଟା ଶ୍ରଦ୍ଧା ବିଶ୍ୱାସ ସହିତ ଆପଣ ରିମେଡ଼ି କରନ୍ତୁ। ଆଉ ଗୋଟେ ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟେ କଥା କହୁଛି। ମୁଁ ଯେହେତୁ ଚ୍ୟାନେଲ୍ କରିଛି, ପ୍ରତ୍ୟେକ ଦିନ ମୋତେ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ୁଛି। ମୁଁ ପ୍ରତ୍ୟେକ ସମସ୍ୟାକୁ ନେଇକି ବହୁତ ଗୁଡ଼ିଏ ପ୍ରତିକାର ମଧ୍ୟ ଛାଡ଼ୁଛି ବା ରିମେଡ଼ି ପୋଷ୍ଟ କରୁଛି। କିନ୍ତୁ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଆପଣ ଦୁଇଟି ଚାରୋଟି ଭିଡ଼ିଓ ଦେଖିକି ସେଥିରୁ ଯେଉଁଟା ଆପଣଙ୍କୁ ବହୁତ ପାୱାରଫୁଲ୍ ଲାଗୁଛି, ସେଇଥିରୁ ଆପଣ ଗୋଟେ ଦୁଇଟା ନିଜେ ଚିନ୍ତା କରିକି କରିପାରନ୍ତି। ସବୁ ପ୍ରତିକାର କରିବାର କିଛି ଆବଶ୍ୟକ ହିଁ ନାହିଁ। ମନେକର ଆପଣଙ୍କର ଘରେ ବହୁତ କଳି ଝଗଡ଼ା ହେଉଛି, ତ କଳି ଝଗଡ଼ା ଭିଡ଼ିଓ ଆପଣ ସର୍ଚ୍ଚ କରିକି କଳି ଝଗଡ଼ା ଶ୍ରୀକ୍ଷେତ୍ର ବୋହୂ ବେଲା ଏମିତି ସର୍ଚ୍ଚ କଲେ ଆପଣଙ୍କର କଳି ଝଗଡ଼ା ବିଷୟରେ ବା ଝଗଡ଼ା ବିଷୟରେ ବାହାରିବ ଭିଡ଼ିଓ। ଆପଣ ତାକୁ ଦେଖିକି ପାୱାରଫୁଲ୍ ଭିଡ଼ିଓ ଗୋଟେ ଦୁଇଟା ରିମେଡ଼ି ଆପଣ କରନ୍ତୁ, ନା କି ଆପଣ ସବୁ ଭିଡ଼ିଓ ମାନେ ସବୁ ରିମେଡ଼ି ଗୁଡ଼ିକ କରିବେ। ସବୁ ରିମେଡ଼ି କଲେ ପରସ୍ପର ସହିତ ସବୁ ଛନ୍ଦି ହେଇଯିବ। ଛନ୍ଦି ହେଇଗଲେ ମାନେ ଆର ପାୱାର ସିଏ କାଟିବ, ତାର ପାୱାର ସିଏ କାଟିବ। ସେତେବେଳେ ଆପଣଙ୍କୁ କେଉଁ ରିମେଡ଼ି ବି ଠିକ୍ସେ କାମ ଦେବନି। ତା ଛଡ଼ା ଗୋଟେ କଥା ହେଉଛି, ବହୁତ ଭିଡ଼ିଓ ପୋଷ୍ଟ ହେଉଛି, ତା ଭିତରୁ ପାୱାରଫୁଲ୍ କିଏ, ଆପଣଙ୍କ ଅନୁସାରେ ଆପଣଙ୍କୁ କ'ଣ କାମ ଦେବ, ସେଇଟା ବହୁତ ଚିନ୍ତା କରିକି ବି ଆପଣ ଯଦି କରିପାରୁଛନ୍ତି କରନ୍ତୁ। ନଚେତ୍ ପର୍ସନାଲ୍ କୌଣସି ବି ସମସ୍ୟାର ସମାଧାନ ପାଇଁ ଆପଣ ଯଦି ମୋ ସାଙ୍ଗେ କଥା ହେଇକି ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସାଙ୍ଗେ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହା ବ୍ୟତୀତ ପୋଷ୍ଟର ଉପରେ ମଧ୍ୟ ମୋର ଅଫିସର ଫୋନ୍ ନମ୍ବର ଅଛି, ଆପଣ ସେଠି କଥା ହେଇକି ଆପଏଣ୍ଟମେଣ୍ଟ ନେଇପାରିବେ। ତା ଛଡ଼ା ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି, ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ସାରା ଶୁଭକାମନା ଏବଂ ନୂଆ ଯେଉଁମାନେ ସେମାନଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଏବଂ ଶୁଭକାମନା। ଏବଂ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍, ଯାହାକି କଳା ଅକ୍ଷରରେ ରହିଛି, ତାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯାଇପାରିବ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି, ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ କୌଣସି ଇଚ୍ଛା ରହିଛି, ଯେମିତିକି ବାହାରକୁ ଯିବାର ଇଚ୍ଛା, ଚାକିରି ପାଇଁକା ନିଜ ଟାଉନ୍ ବାହାରେ ଚାକିରି ପାଇଁ ଆପଣ ଟ୍ରାଏ କରୁଛନ୍ତି, ବିଦେଶକୁ ଯିବା ପାଇଁ ଇଚ୍ଛା କରୁଛନ୍ତି, ବା ଆପଣଙ୍କର କୌଣସି ସ୍ୱପ୍ନ ଯାହା ଏବେ ପର୍ଯ୍ୟନ୍ତ ପୂରଣ ହେଇନି, ତାହା ହେଉଛି ସୁପର ପାୱାରଫୁଲ୍ ସ୍ୱପ୍ନ ଆଉ ସୁପର ଇନ୍ୟାଚୁରାଲ୍ ସ୍ୱପ୍ନ ଆପଣଙ୍କର, ଯାହାକି ଆପଣ ତାକୁ ପୂରଣ କରିବା ପାଇଁ ଚାହୁଁଛନ୍ତି, ସେଇଭଳି କିଛି ଜିନିଷ ବା ଯାହା ଆପଣ କେବେ ଭାବି ବି ପାରୁନାହାନ୍ତି ଯେ ଆପଣଙ୍କର ଇଚ୍ଛାଟା ପୂରଣ ହେବ, କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଲୋଭ ରହିଛି ଏଇଟା ପୂରଣ ହେଉ, ସେଇଭଳି କିଛି ଇଚ୍ଛା ଆପଣଙ୍କ ମନରେ ଯାହା ରହିଛି, ଆପଣଙ୍କର ଲଭ୍କୁ ନେଇକି ରହୁ, ଚାକିରିକୁ ନେଇକି ରହୁ, ଇଣ୍ଟରଭ୍ୟୁକୁ ନେଇକି ରହୁ, ଏକ୍ଜାମ୍ ସକ୍ସେସ୍କୁ ନେଇକି ରହୁ, ବିଦେଶ ଯାତ୍ରାକୁ ରହୁ, ବା ଆପଣଙ୍କର କୌଣସି ସମସ୍ୟାରେ ଯେମିତିକି କୋର୍ଟ କେସ୍, ପାଟିତୁଣ୍ଡ, କଳି ଝଗଡ଼ା, ଏଇଭଳି କୌଣସି ସମସ୍ୟାରେ ଫସିଛନ୍ତି, ସେଥିର ସମାଧାନ ହେଉ, କିଛି ବି ଆପଣଙ୍କର ଇଚ୍ଛା କ'ଣ, ଆପଣଙ୍କର ସ୍ୱପ୍ନ କ'ଣ, ଆପଣଙ୍କର ମାନସିକ କ'ଣ, ତାକୁ ଆପଣ ଚିନ୍ତା କରନ୍ତୁ। ଚିନ୍ତା କରିକି ଆପଣ କ'ଣ କରିବେ ନା ତିନିଟା ଧୂପ ନେବେ। ତିନିଟା ଧୂପ ନେଇକି ଆପଣ ଘରର ନର୍ଥ ୱେଷ୍ଟ କର୍ଣ୍ଣର, ଯେଉଁଟାକି ଆମର ବାୟୁ କୋଣ କୁହନ୍ତି, ଏବଂ ସେଇ ବାୟୁ କୋଣରେ ଆପଣ କ'ଣ କରିବେ ନା ତିନିଟା ଧୂପ ଧରିକି ଆପଣ ଅଗ୍ନି ସଂଯୋଗ କରିବେ। ଆଗୁଆ କରିକି ନିଅନ୍ତୁ ବା ସେଇଠି କରନ୍ତୁ, କିଛି ଅସୁବିଧା ନାହିଁ। ଅଗ୍ନି ସଂଯୋଗ କରିକି ସେଇଠି ଆପଣ କ'ଣ କରିବେ, ସେ କୋଣରେ ଧୂପକୁ ଆପଣ ଏମିତି ଯେମିତି ଧୂପ ବୁଲାନ୍ତି ସେମିତି ଧୂପ ବୁଲେଇବେ। ଟିକେ ଆପଣଙ୍କର ଧୂଆଁ ହେଇଗଲା ପରେ, ସେଇଠି ଯେମିତି ଧୂଆଁ ଆପଣଙ୍କୁ ଲାଗିବ, ହଁ ସେ ଜାଗାରେ ଟିକେ ଧୂଆଁ ହେଇଗଲାଣି, ସେତେବେଳେ ଆପଣ ଆପଣଙ୍କର ଆଖି ବୁଜିକି ଗୁଣଗୁଣ ହେଇକି ଯେମିତି ବି କହୁଛନ୍ତି କୁହନ୍ତୁ, ଆପଣଙ୍କର ଯାହା ଇଚ୍ଛା ସେଇଟା ପ୍ରେଜେନ୍ସରେ କୁହନ୍ତୁ ଯେ ମୋର ଏଇ ଇଚ୍ଛା ପୂରଣ ହେଇସାରିଛି। ମନେକର ଆପଣ କହିପାରିବେ 3 ମାସ ଭିତରେ ମୋତେ ଭଲ ଚାକିରି ମିଳିସାରିଛି, 3 ମାସ ଭିତରେ ମୋତେ ଭଲ ଜୀବନସାଥୀ ମିଳିସାରିଛି, 3 ମାସ ଭିତରେ ମୁଁ ବାହାରକୁ ଚାକିରି ପାଇଁ ଯାଇଛି।
ବା 3 ମାସ ଭିତରେ ମୋତେ ପାସପୋର୍ଟ ମିଳିଯାଇଛି। କିଛି ବି ଆପଣଙ୍କର ଯାହା ସ୍ୱପ୍ନ, ଆପଣ ଗୋଟେ ସମୟ ପିରିୟଡ଼ ଦିଅନ୍ତୁ। ସମୟ ପିରିୟଡ଼ ଦେବାକୁ ପଡ଼େ। ଏଇଠି କହିବାର କଥା ମାନେ ନୁହେଁ ଯେ 3 ମାସରେ ହେବ। ଦରକାର ହେଲେ ଆପଣଙ୍କୁ 5 ମାସ ବି ଲାଗିପାରେ, କିନ୍ତୁ କାମ ହେଇଯିବ ନିଶ୍ଚିନ୍ତ। ହେଲେ ୟୁନିଭର୍ସକୁ ଆପଣଙ୍କୁ ଗୋଟେ ଟାଇମ୍ ଦେବା ପାଇଁ ପଡ଼େ। ଏଇଟା ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହିଛି। ଆପଣ ଗୋଟେ ଟାଇମ୍ ପିରିୟଡ଼ ଦେଇକି ଆପଣ ସେଇଟା କୁହନ୍ତୁ। ବା 43 ଦିନରେ ମୋର ଏଇ କାମ ହେଇଯାଇଛି। 43 ଦିନ ସମୟ ଦେଲେ ଆପଣଙ୍କୁ 3 ମାସ ବି ଲାଗିପାରେ, କିନ୍ତୁ ହେବ ନିଶ୍ଚିନ୍ତ। ସମୟ ଟିକେ ଲାଗିବ, ଧୈର୍ଯ୍ୟ ଧରନ୍ତୁ। କାହାର ତ ଇନଷ୍ଟାଣ୍ଟ ବି ହେଇଯାଏ, ଜଣ ଜଣଙ୍କର 7 ଦିନ ଭିତରେ ବି କାମ ହେଇଯାଏ। କିନ୍ତୁ ନିଜ ନିଜର ଉର୍ଜା, ନିଜ ନିଜର ସମୟ, ନିଜ ନିଜର ପିରିୟଡ଼୍ସ କ'ଣ ଚାଲିଛି, ସେଇ ଅନୁସାରେ କାର୍ଯ୍ୟକାରୀ ହୁଏ। କିନ୍ତୁ କାର୍ଯ୍ୟକାରୀ ନିଶ୍ଚିନ୍ତ ହୁଏ। ଅଧୈର୍ଯ୍ୟ ହୁଅନ୍ତୁନି। କିଛି ମାନସିକ କରି ଆପଣ ନିଶ୍ଚିନ୍ତ ଭାବରେ ଏହାକୁ କରିପାରିବେ। ଆଶା କରୁଛି ବହୁତ ସରଳ, ସୁନ୍ଦର, ଛୋଟ ଉପାୟଟେ କହିଛି। ଘର ଜିନିଷରେ ହିଁ ଆପଣ ଏଇ ପ୍ରତିକାର କରିପାରିବେ। ତ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।